Hi friends, welcome to my channel Reyansh Priya Vlogs. So ଆଜି ହେଲା ଫ୍ରାଇଡ଼େ। ତ ଆଜି ଫ୍ରାଇଡ଼େ ସ୍ପେଶାଲ୍ ବନେଇବାକୁ ଯାଉଛି ଚିକେନ୍ ବିରିୟାନୀ। ତ ବିରିୟାନୀ ତ ମୋର ସବୁଠୁ ଫେଭରେଟ୍। ତ ବାହାରୁ ଇଏ କହୁଥିଲେ ଅର୍ଡ଼ର କରିବା ବୋଲି, ତ ଏ କୋଭିଡ଼ ପିରିୟଡ଼ରେ ବାହାରୁ ଖାଇବାଟା ହାଇଜେନିକ୍ ହେବନି। ତ ଘରେ ବିରିୟାନୀ ରାଇସ୍ ଥିଲା, ସୋ ଭାବିଲି ଘରେ ହିଁ ବିରିୟାନୀ ବନେଇଦେବା। ତ ମୁଁ ଆପଣଙ୍କ ସହିତ ଆଜିର ବ୍ଲଗ୍ଟିରେ ବିରିୟାନୀର ରେସିପି ସେୟାର କରିବାକୁ ଯାଉଛି। ତ ବିରିୟାନୀର କିଛିଟା ପ୍ରୋସିଜିଅର୍ ମୁଁ ଅଲରେଡ଼ି କରିଦେଲିଣି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ଦେଖନ୍ତୁ, ବିରିୟାନୀ ରାଇସ୍କୁ ମୁଁ ସୋକ୍ କରିକି ରଖିଦେଇଛି। ମୁଁ ଆରାଉଣ୍ଡ ଆପ୍ରୋକ୍ସିମେଟ୍ ଅଧ କିଲୋ ଚାଉଳ ନେଇଛି, ତାକୁ ସୋକ୍ କରିଦେଇଛି। ତ ନେକ୍ସଟ ହେଲା ଏଇଟା ଅନିଅନ୍ ଫ୍ରାଇଡ଼୍ କରିକି ରଖିଦେଇଛି। ଅନିଅନ୍ ଫ୍ରାଇଡ଼୍ଟା ମେନ୍ ଇନଗ୍ରିଡ଼ିଏଣ୍ଟ କହିଗଲା ବିରିୟାନୀର। ତ ଏଇଟା ମୁଁ ମସଲା ବି ବାଟିକି ରଖିଦେଇଛି, ଜଷ୍ଟ ସିମ୍ପଲ୍ ମସଲା, ଅଦା, ରସୁଣ ଆଉ ଟମାଟୋ ଗୋଟେ ବାଟିଛି, ଆଉ କିଛି ମସଲା ନାହିଁ। ଆଉ ଏପଟେ ମୁଁ ପାଣି ବସେଇ ଦେଇଛି ରାଇସ୍ଟା କୁକ୍ କରିବା ପାଇଁ। ଇଏ ଏବେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲା ପରେ ବାସ୍ ତାକୁ ମ୍ୟାରିନେଟ୍ କରିକି ଚିକେନଟା କଲା ପରେ ତାପରେ ନେକ୍ସଟ ପ୍ରୋସିଜର୍ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ତ ସମସ୍ତେ ଚିକେନ୍ ବିରିୟାନୀ ବନେଇଥିବେ। ତ ଚିକେନ୍ ବିରିୟାନୀଟା ଆକ୍ଚୁଆଲି ଘରେ କଲେ ହିଁ ବହୁତ ହାଇଜେନିକ୍। ମୁଁ ଏଇଥିରେ ଏତେ ମାନେ ସେଣ୍ଟ ବଗେରା କିଛି ଦିଏନି, ଅଧିକ ମସଲା ଦିଏନି, ନର୍ମାଲ୍ ଇଏରେ କରେ। ତ ଯେଉଁଟାକି ମାନେ ଖାଇବାକୁ ବହୁତ ଭଲ ବି ଲାଗେ, ଟେଷ୍ଟି ବି ଲାଗେ। ଯେଉଁ ବାହାରେ ବିରିୟାନୀ କ'ଣ କରନ୍ତି ନା, ବହୁତ ଗୁଡ଼ାଏ ମସଲା ପକାଇ ଦିଅନ୍ତି, ବହୁତ ଗୁଡ଼ାଏ ସେଣ୍ଟ ଦେଇ ଦିଅନ୍ତି, ଯାହାଦ୍ୱାରା କି ମାନେ କ'ଣ କରେ, ମାନେ ଭଲ ତ ଲାଗେ, but that is not hygiene for our health. So ଆପଣ ଇଏରେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ବିରିୟାନୀଟା ଲାଷ୍ଟକୁ କେମିତି ବନିକି ହେଉଛି। ଓକେ, ସୋ ଭିଉଅର୍ସ, ପାଣି ଏଇଠି ଦେଖୁଛନ୍ତି ଗରମ ହେଇଗଲାଣି। ମୁଁ ପାଣିରେ ସବୁ ଗୋଟା ମସଲା ପକାଇ ଦେଇଥିଲି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲୁଣ, ଲବଙ୍ଗ, ସାହି ଜିରା। ତ ଗୋଟା ମସଲା ସବୁ ପକାଇ ଦେଇଥିଲି, ଏଥିରେ ଫ୍ଲେଭର୍ ବହୁତ ଭଲ ଆସେ। ତ ଏବେ ମୁଁ ଏଥିରେ କ'ଣ କରିବି, ଆମର ରାଇସ୍ ପକାଇଦେବା, ବିରିୟାନୀ ରାଇସ୍। ମନେ ରଖନ୍ତୁ, ଏଇଠି ହେଲା ଯଦି ଆମେ ଅଧିକ କୁକ୍ କରିଦେବା ନା, କୁକ୍ କରିଦେଲେ ବିରିୟାନୀରେ ପୁରା ଖରାପ ହେଇଯାଏ ରାଇସ୍। ତ ଆପଣ 50-60% ହିଁ ଆପଣ କୁକ୍ କରିବେ, ଆଉ ବାକି ସବୁ ଆପଣ ଦମ ଦେଲାବେଳେ ହିଁ ରାଇସ୍ଟା ବହୁତ ଭଲସେ ହେଇଯିବ, ପୁରା ଗୋଟି ଗୋଟି ରାଇସ୍ ରହିବ ଆଉ ବିରିୟାନୀର ଲୁକ୍ ଭଲ ଆସିବ ଆଉ ବହୁତ ୟମି ଲାଗିବ। ତ ମନେ ରଖନ୍ତୁ, ଆପଣ ଯେତେବେଳେ ବିରିୟାନୀ ବନେଇବେ ନା, ବିରିୟାନୀ ବଏଲ୍ କଲାବେଳକୁ ତାକୁ ପୁରା ବଏଲ୍ କରିବେନି ବିଲକୁଲ। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା ଆଉ ଅଳ୍ପ କୁକ୍ ହେଲା ପରେ ତାକୁ ଆମେ ଡ୍ରେନ୍ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ଚିକେନ୍ ଆସିଯାଇଛି। ଚିକେନ୍କୁ ମୁଁ ଏବେ ମ୍ୟାରିନେଟ୍ କରିଦେଇଛି। ଦେଖନ୍ତୁ, ଏବେ ଚିକେନ୍କୁ ମୁଁ ହେଲା ଲୁଣ, ହଳଦୀ, ଦହି, ଦେନ୍ ଅଦା ରସୁଣ ପେଷ୍ଟ, ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପକେଇଛି ଆଉ ରେଡ୍ ଚିଲି ବି ପକେଇଛି, ଆଉ ତାପରେ ହଳଦୀ ଗୁଣ୍ଡ ପଡ଼ା ପକେଇଛି, ଆଉ ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି ମୁଁ ପକେଇକି ତାକୁ ହେଲା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆପଣ ଯଦି ରଖିପାରିବେ, ଆପଣ ଭଲକି ମିକ୍ସ କରିଦେବେ। ଦେଖନ୍ତୁ, ଏଥିରେ ଆମର ତାଙ୍ଗଡ଼ି ପିସ୍, ଲେଗ୍ ପିସ୍ ଆସିଛି ଚାରିଟା ଏ ଟାଇପ୍ର। ଆପଣ ତାକୁ ଭଲସେ ମ୍ୟାରିନେଟ୍ କରିଦେବେ, ଦହି ଟିକେ ଅଧିକ ପକେଇବେ ଆଉ ଘଣ୍ଟେ 2 ଘଣ୍ଟା ତାକୁ ମ୍ୟାରିନେଟ୍ କରିକି ରଖିଲେ ବି ବହୁତ ଭଲ, ଫ୍ଲେଭରଟା ବହୁତ ଭଲ ଆସିବ, ମସଲା ସବୁ ଭଲସେ ଇଏ ହେଇପାରିବ। ବଟ୍ ମୋର ଟିକେ ଲେଟ୍ ହେଲାଣି, ସେଥିପାଇଁ ମୁଁ ତାକୁ ଅଧିକ ସମୟ ମ୍ୟାରିନେଟ୍ କରିକି ରଖୁନି, ଜଷ୍ଟ ଅଧଘଣ୍ଟା ରଖିକି ତାପରେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିଦେବି। ତାକୁ ଭଲସେ ଆପଣ ମିକ୍ସ କରିଦେବେ। ପିସ୍ ଗୁଡ଼ିକ ଦେଖନ୍ତୁ, ମାନେ ବିରିୟାନୀ ପିସ୍ ଟାଇପ୍ର ହେଇଛି, ବହୁତ ବଡ଼ ବଡ଼ ପିସ୍ ହେଇଛି। ତ ବିରିୟାନୀ ବଡ଼ ପିସ୍ ରହିଲେ ହିଁ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିକି ମାନେ ପୁରା ଭଲସେ ରଖିବି, ପୁରା ଇଭେନଲି ଯେମିତି ଚାରିଆଡ଼େ ମସଲା ଜଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ରାଇସ୍କୁ ତାର ପାଣି ଡ୍ରେନ୍ କରିକି ରଖିଦେଇଛି। ଏପଟେ ଦେଖନ୍ତୁ, ଆମେ ଚାରି ଜଣ ଅଛୁ, ତ ଚାରିଟା ଏଗ୍ ମୁଁ ବଏଲ୍ କରିଦେଇଛି, ସେଟା ପଛରେ ପଡ଼ିବ। ତାକୁ ମୁଁ ଏଇନା ମୋର ଅଧଘଣ୍ଟା ଛାଡ଼ିଦେବି, ତାପରେ ମୁଁ ପ୍ରୋସିଜର୍ ଆରମ୍ଭ କରିବି। ତ ଚାଲନ୍ତୁ ଏବେ ଚିକେନ୍ ବସେଇବା। ତ ମୁଁ ଏଇନା ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ତ ତାକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଇଥିରେ ଲେଗ୍ ପିସ୍ ବଡ଼ ବଡ଼, ଏଥିରେ ଟିକେ ନାକୁ ସ୍କଚ୍ ପିସ୍ ମାରି ଦେଇଛି, ଯାହାଦ୍ୱାରା କି ମସଲାଟା ତା ଭିତରେ ଭଲସେ ଇଏ ହେଇପାରିବ, ଲାଇକ୍ this.
କଭର୍ ଦେଇଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ସେଇ ମିନ୍ ଟାଇମ୍ରେ ଆମେ ଆମର ଅଦର ପ୍ରୋସିଜିଓର ବି ଆମେ କରିଦେବା। ତ ଏଇଠି ଧନିଆ ପତ୍ର, ପୁଦିନା ପତ୍ର ଆମେ କାଟିକି ରେଡ଼ି କରିଦେବା। ଧନିଆ ପତ୍ର, ଆକ୍ଚୁଆଲି ବିରିୟାନୀରେ ପୁଦିନା ପତ୍ର, ଧନିଆ ପତ୍ରଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ପୁଦିନା ପତ୍ରର ସ୍ମେଲ୍ ବହୁତ ହି ବଢ଼ିଆ ଲାଗେ ମୋତେ। ତ ଧନିଆ ପତ୍ର, ପୁଦିନା ପତ୍ର କାଟିଦେବା, ତା ଭିତରେ ଆମେ ଲେୟର୍ ଦେବା ଲେୟର୍ରେ ପକାଇବା ପାଇଁ। ତ ଆମର ପ୍ରାୟତଃ ସବୁତିକ ରେଡ଼ି ହେଇଯାଇଛି। ତ ଖାଲି ବାସ୍ ଚିକେନ୍ ହେଲା ପରେ ଆମେ ତାକୁ ଦମ୍ ଦେବା। ସୋ ଫ୍ରେଣ୍ଡସ୍, ଏପଟେ ଚିକେନ୍ କଷି ହେବା ଭିତରେ ମୁଁ ଏଥିରେ ଏପଟେ କଚମ୍ବର ବନେଇ ଦେଇଛି। କଚମ୍ବର ଜଷ୍ଟ ସିମ୍ପଲ୍ ବନେଇଛି। ଦହିରେ ପିଆଜ ଆଉ କାକୁଡ଼ି, କଞ୍ଚା ଲଙ୍କା ଗୋଟେ ପକେଇଛି, ଯେହେତୁ ରେୟାନ୍ସ ଖାଇବ ନା, ସେଥିପାଇଁ ଏତେ ରାଗ କରିନି। ଆଉ ସେଥିରେ ଟିକେ ଚାଟ୍ ମସଲା ଆଉ ଲୁଣ, ସରି, ମୁଁ ଲୁଣ ପକେଇନି, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଲାଷ୍ଟ ସେଥିରେ ଖାଲି ବ୍ଲାକ୍ ସଲ୍ଟ ପକେଇବି। ବାସ୍ ଏତିକି ପକେଇକି ଏଇଟା ସିମ୍ପଲ୍ କଚମ୍ବର ହେବ। ତ ମୁଁ ଏଇଟା ଟିକେ ଏଇଟା ଟିକେ ମୁଁ ବହଳିଆ ରଖୁଛି। ତ ଜଷ୍ଟ ଏଥିରେ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଆମ କଚମ୍ବର ବନିଗଲା। ଟିକେ ଧନିଆ ପତ୍ର ପକେଇଦେବା, ଟିକେ ଜଷ୍ଟ ପୁଦିନା। ତ ବେଳେବେଳେ କ'ଣ ହୁଏ ନା, ମାନେ ବିରିୟାନୀ ସହିତ ପୁରା ଟିକେ ଗ୍ରେଭି, ମାନେ ଟିକେ ଇଏ ଟାଇପ୍ର କଚମ୍ବରଟା ହିଁ ବି ଭଲ ଲାଗେ, ବହଳିଆ ଟାଇପ୍ର। ତ ଯେହେତୁ ଘରେ ତ ହେଉଛି, ଏତେ ପତଳା କାହିଁ କରିବା, ବହଳିଆ କଲେ ହିଁ ଭଲ ଲାଗିବ ଟେଷ୍ଟ। ସୋ ଏଇଟା ଆମ କଚମ୍ବର ବନିକି ରେଡ଼ି ହେଇଗଲା। ତେବେ ଦେଖିବା ଚିକେନଟା କ'ଣ ହେଲାଣି। ସୋ ସି ଦ ଚିକେନ୍। ଏଠି ମୁଁ ଟମାଟୋ କାଟିକି ପକେଇଥିଲି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିନଥିଲି। ଦେଖନ୍ତୁ ଟମାଟୋ, ଦେଖନ୍ତୁ ଚିକେନର ଲୁକ୍। ସ୍ମେଲ୍ is Awesome. ବହୁତ ହି ବଢ଼ିଆ ସ୍ମେଲ୍ ଆସିପାରୁଛି, ଯେଉଁଟାକି ମୁଁ ଆପଣଙ୍କୁ କହି ବି ପାରୁନି। ଟିକେ ଜଷ୍ଟ ମସଲା ପାଣି ଥିଲା, ତାକୁ ଟିକେ ବାସ୍ ପକେଇ ଦେଉଛି, ଯେହେତୁ ବଡ଼ ବଡ଼ ପିସ୍ ଚିକେନ୍ ହେଇଯିବ, ତ ସିଝିବା ପାଇଁ ଇଜି ହେବ। ତ ଜଷ୍ଟ 5 ଟୁ 10 ମିନିଟ୍ସ ବସିଲା ପରେ ଚିକେନଟା ହେଇଯିବ। ଆଉ ଯାହା ରେଷ୍ଟ ରହିବ, ସେଟା ଯେତେବେଳେ ଦମ୍ ଦିଆହେବ, ସେଇଥିରେ ସିଝିଯିବ। ସି ଦ ଲୁକ୍, ଚିକେନର ଲୁକ୍ଟା କେମିତି ହେଇଛି ଦେଖନ୍ତୁ। ସୋ ସେଇ ଭିତରେ ଆମର ଏକ୍ସଟ୍ରା ଖାଇବାକୁ ଟାଇମ୍ ହେଇଗଲାଣି। ତ ତା ପାଇଁ ଦେଖ, ରାଇସ୍ ଆଉ ଚିକେନର ବେକ ପିସ୍ ତା ପାଇଁ ଅଣା ହୁଏ। ତ ତାକୁ ଗୋଳେଇକି ଏଇଟା ରେକ୍ସକୁ ଦିଆହେବ। ଲୁକନି ଦେଉଛି। ତ ତାର ଖାଇବା ଟାଇମ୍ ହେଇଗଲାଣି, ତ ଏଇଟା ଗୋଳେଇକି ତା ପାଇଁ ଦେବି। ତ ରେକ୍ସର ଖାଇବା ଦିଆଗଲା, ସେ ବି ଖାଇବ। ଚାଲନ୍ତୁ ତାକୁ ଖୋଲିଦେବା। ହାଇ ରେକ୍ସ, चलो खाना है, let's go. आ आजा, आ, चलो गो, हाय गो। ସୋ ରେୟାନ୍ସ ଆମର ଏଠି ବସିକି ଦେଖୁଛନ୍ତି କାର୍ଟୁନ୍। ହାଏ, ତମେ ଗ୍ଲୁକୋନ୍ ପିଇବ? ଓକେ। ସୋ ଏଠି ତାଙ୍କର ମାସା ଆଣ୍ଡ ବିୟର ଦେଖା ଚାଲିଛି। ସୋ ମୁଁ ଏଥିରେ ଟିକେ ତାଙ୍କର କ୍ଷୀର ନେବି। ତ ଏଥିରେ ମୁଁ କେଶର ପକେଇଦେବି। ଦେଖନ୍ତୁ, ଏମିତି ହଳଦୀରାମ୍ସର ବି ଛୋଟ ଛୋଟ କେଶରର ଇଏ ଆସୁଛି, ଆପଣ ନେଇପାରିବେ। ତ ଏଇ କେଶରର ପ୍ରାଇସ୍ଟା ଆସୁଛି 25 ରୁପିସ୍। ଦେଖାଯାଉନଥିବ, ବଟ୍ ଏଇଟା 25 ରୁପିସ୍ ଆସୁଛି। ମୁଁ ଏଇଟା ବିଗ୍ ବଜାରରୁ ମଗେଇଥିଲି। ଏଇଟା କ'ଣ କି ଆପଣ ଯେତେବେଳେ ଚାହିଁବେ, କେଶରଟାକୁ ସେମିତିରେ ବି ନର୍ମାଲି ସବୁବେଳେ ୟୁଜ୍ ହୁଏନି, ତ ଆପଣ କମ୍ କ୍ୱାଣ୍ଟିଟିରେ ଚାହିଁଲେ ବି ମଗେଇ ପାରିବେ ଆଉ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। କେଶରଟା ବହୁତ ଏକ୍ସପେନ୍ସିଭ୍, ତ ସେଥିପାଇଁ ଏଇ ଟାଇପ୍ର ଆଣିବେ। ଦେଖ, ତାର ପ୍ୟାକେଜିଂ ବି ବହୁତ ବଢ଼ିଆ ହେଇଛି। ସେଥିରେ କେଶର ପକେଇଦେବି। ତ ତାକୁ ଟିକେ ସମୟ ଛାଡ଼ିଦେବା, ତାକୁ ସେଟା ବାସ୍ ଉପରେ ଦିଆହେବ, ତା କଲର୍ ଆସିବ, ତା ଆରୋମାଟା ବି ବହୁତ ବଢ଼ିଆ। ଆଉ ଏଠି ମୁଁ ପକାଏନି ତ, ବଟ୍ କେଳ ଗୋଟେ ଅଛି, ତ ବାସ୍ ଟିକେ ପକେଇଦେବି। ଆଉ ଏଥିରେ ଟିକେ ଅରେଞ୍ଜ କଲର୍, ଅରେଞ୍ଜ ନା ରେଡ଼୍ କଲର୍ ଟାଇପ୍ର, ବାସ୍ ଟିକେ ନେବି। ତାକୁ ମୁଁ ଟିକେ କ୍ଷୀର ପକେଇକି ମିକ୍ସ କରିଦେବି। ଏଇଟା ଫୁଡ୍ କଲର୍ଟା, ଆପଣ ଚାହିଁଲେ ଏଟାକୁ ଆଭଏଡ଼ କରିପାରିବେ। ସୋ ଆମର ରେଡ଼ି ହେଇଗଲା। ତ ଚିକେନ୍ ସେଇଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା, ଆମେ ଦମ୍ ଦେବା। ସୋ ଏଇଥିରେ ମୁଁ ଦମ୍ ଦେବି। ତ ଦମ୍ ଦେବା ଆଗରୁ ତଳେ ଆମେ ବାସ୍ ଅଏଲ୍ ଟିକେ ସ୍ପ୍ରେ କରିଦେବା, ଯାতে କି ତଳଟା ଲାଗିବନି।
ଫାର୍ଷ୍ଟ ଆମେ ଚିକେନର ଲେୟର ଦେବା। ତ ଏଠି ଆମେ ଚିକେନର ଗୋଟେ ଲେୟର ଦେଇଦେଲେ।
Leg piece.
ତାପରେ ଆମେ ରାଇସ୍ ଦେବା।
Tonight leg piece chicken. ଭାତ ପକେଇଲେ ମୁଁ ଖାଇବି ନା, ମୁଁ ଭାତ ପକେଇଲେ ମୁଁ ଖାଇପାରିବି ନା। ପ୍ଲେଟ୍।
ତାପରେ ଆମେ ଫ୍ରାଏଡ୍ ଅନିଅନ୍ସ ଦେଇଦେବା। ତ ଦୁଇଟା ଲେୟର ହିଁ ହେବ। ଆଉ ଥରେ ପୁଣି ଆମେ ଚିକେନ ଦେବା, ଚିକେନ ପରେ ପୁଣି ରାଇସ୍ ଦେବା। ତାପରେ ଏଠି ଆମେ ବିରିୟାନୀ ମସଲାଟା, ହୋମ୍ ଫିଲ୍ସର ବିରିୟାନୀ ମସଲା, ତ ବିରିୟାନୀ ମସଲା ଟିକେ ପକେଇଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ପକେଇବାକୁ ଭୁଲିବନି। ତାପରେ ଆମେ କଲର୍ ଟିକେ ଦେଇଦେବା, ଫୁଡ଼୍ କଲର୍। ତ ନେକ୍ସଟ ପୁଣି ଆମେ ଚିକେନ ଦେବା। ଯାହା ରେଷ୍ଟ ରାଇସ୍ ଅଛି ତାକୁ ଆମେ ପକେଇଦେବା।
ଆଉ
10 ମିନିଟ୍ସ। ହଁ, ତ ଏହା ରହିଗଲା। ପୁଣି ସେମ୍ ପ୍ରୋସିଜର୍ ଆମେ ଫଲୋ କରିବା।
10, 9, 1, 100.
ତ କେଉଡ଼ା ୱାଟରଟା ମୁଁ ଜଷ୍ଟ ବାସ୍ ଟିକେ ନାକୁ ପକେଇବି। କେଉଡ଼ା ୱାଟର ବାସ୍ ଟିକେ ପଡ଼ିବ। ତାପରେ ପୁଣି ପୁଦିନା ପକେଇବା। ସରି, ମୁଁ ଟିକେ ବିରିୟାନୀ ମସଲା ପକେଇଦେବି। ପୁଦିନା, ଧନିଆ ପତ୍ର। ତାପରେ ଆମେ ଫୁଡ଼୍ କଲର୍ ଦେଲେ, ତାପରେ କେଶର ଦେଲେ। ବାସ୍, ଆମର ଏବେ ବିରିୟାନୀ ରେଡ଼ି ହେଇଗଲା। ତ ତାକୁ ଆମେ ନା ଦମ୍ ଦେଇଦେବା। ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ତ ଆମେ ଡାଇରେକ୍ଟ ବସେଇବାନି, ଆମେ ଗୋଟେ ତାୱାଟା ନେବା। ତ ତାୱାଟା ଗରମ ହେଇଗଲା ପରେ ତାପରେ ତା ଉପରେ ଆମେ ବସେଇବା। ସୋ ଏମିତି ଦେଖନ୍ତୁ, ମୁଁ ଚାରିପଟେ ତାକୁ ଅଟା ଦେଇଦେଲି। ଅଟା ଦେଇଦେଇକି ତାପରେ କଭରଟା ମୁଁ ଏଟା ପ୍ରେସ୍ କରିଦେଲି,
Yummy. ଟିକେ।
ଯାହାଫଳରେ କି ପୁରା ଏୟାରଟା ପୁରା ଟାଇଟ୍ ହେଇକି ରହିବ ଆଉ ବହୁତ ଭଲ ଭାବରେ ଆମର ବିରିୟାନୀଟା କୁକ୍ ହେଇଯିବ। ହେଇଗଲା। ତ ଆମର ତାୱା ବି ସେପଟେ ଗରମ ହେଇଗଲାଣି। ତ ଏଇଠି ବସ୍ ରଖିଦେବା। ତାକୁ ଏଇନା ଛାଡ଼ିଦେବା, ସେ 20 ମିନିଟ୍ସ ଖଣ୍ଡେ ବସିବ। So friends, now it's time to open the biryani. ଦେଖିବା କେମିତି କ'ଣ ହେଇଛି। ତ ଖୋଲିଲା ବେଳକୁ ଟିକେ କେୟାରଫୁଲ୍ ଖୋଲିବେ, ଗରମ ଥିବ। ସି, ଦେଖନ୍ତୁ ଲୁକ୍। ସି, ଦେଖିବା ଆମେ ଚିକେନ୍ ପିସ୍ ସିଝିଛି ନା ନାହିଁ। ବହୁତ ଗରମ ଅଛି। ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଛି। ତ ମୁଁ ଅଣ୍ଡା ଏଥିରେ ପକେଇ ନଥିଲି, କାରଣ ଅଣ୍ଡା ଭାଙ୍ଗିଯିବ ବୋଲି। ତ ଏବେ ମୁଁ ସେଥିରେ ଅଣ୍ଡା ପକେଇଦେଲି। See the look of chicken biryani. So ମୁଁ ତଳେ ଦେଖନ୍ତୁ, ମୁଁ ତାୱାରେ ବସେଇଥିଲି ବୋଲି ତଳେ ବିଲକୁଲ ବି ରାଇସ୍ ଲାଗିନି, ପୁରା ୱେଲ୍ କୁକ୍ଡ ହେଇଛି। ତ ଖାଇଲା ପରେ ହିଁ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ସୋ ଲୁକ୍ ୱାଇଜ୍ ଆପଣ କହିବେ କେମିତି କ'ଣ ହେଇଛି look. So this is the best.